ଆଉ ଆମର ଆଜି ମୁଖ୍ୟ ଜିନିଷ ହେଉଛି, ଆମେ କିଡ଼ନୀ ଦିବସ ଆଜି ବିଶ୍ୱ କିଡ଼ନୀ ଦିବସ ପାଳନ କରୁଛୁ। ଏହାର ମୁଖ୍ୟ କାରଣ ହେଉଛି ଆମେ କିଡ଼ନୀ ରୋଗ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। କିଡ଼ନୀ ରୋଗ ଲୋକମାନେ ଜାଣୁନାହାନ୍ତି କିଡ଼ନୀ ରୋଗ କେତେ ଘାତକ ରୋଗ। ଦିନକୁ ଦିନ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇ ଦୁଇଟି ରୋଗ ମୁଖ୍ୟତଃ କିଡ଼ନୀକୁ ଆକ୍ରାନ୍ତ କରୁଛି। ତା ସହିତ ଅନ୍ୟ କେତୋଟି କାରଣ, ଯେମିତି ଆପଣଙ୍କର ଏ ବର୍ଷର ଥିମ୍ ଯେଉଁ ରଖାହେଇଛି, "Protecting the planet and caring for the people"। ଯେମିତି ଲୋକମାନଙ୍କର କେୟାର ନେବାକୁ ପଡ଼େ, ଯେମିତି ପାଣିରେ ଯେମିତି ପ୍ରଦୂଷଣ ଦେଖାହେଉଛି, ପାଣି ପ୍ରଦୂଷଣ ହେଉଛି, ଯେମିତି ଗୋଟେ ଗୋଟେ ଜାଗାରେ ପାଣି ଅଧିକ ମାନେ ଖରାପ ପାଣି କିମ୍ବା ପଲ୍ୟୁଟେଡ଼୍ ପାଣି ପିଇଲା ବେଳକୁ କିଡ଼ନୀ ଖରାପ ହେଉଛି। ଆପଣ ଦେଖିବେ, ପେନ୍ କିଲର୍ ଟ୍ୟାବଲେଟ୍ ଲୋକମାନେ ଖାଉଛନ୍ତି, ତା ପାଇଁ ବି ମଧ୍ୟ କିଡ଼ନୀ ଖରାପ ହେଉଛି। ଯେମିତି କେତେଟା ରୋଗ ଅଛି, ଫ୍ୟାମିଲିଆଲ୍ କିଡ଼ନୀ ଡିଜିଜ୍, ତା ପାଇଁ ମଧ୍ୟ କିଡ଼ନୀ ଏଫେକ୍ଟ ହେଉଛି। ଏଇସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଆଉ ପ୍ରଦୂଷଣରୁ କେମିତି ଆମେମାନେ ମୁକ୍ତି ପାଇବା, ସେ ବିଷୟରେ ଏଇ ବର୍ଷର କିଡ଼ନୀ ଦିବସ, ଏଇ ବିଷୟରେ ଆୱାରନେସ୍ କରିବା ପାଇଁ କିଡ଼ନୀ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିବେ କେମିତି ଆପଣଙ୍କ କିଡ଼ନୀ ସୁସ୍ଥ ଅଛି? ଯେମିତି ଆପଣଙ୍କର କିଡ଼ନୀରେ ଠିକ୍ କିଡ଼ନୀ ସୁସ୍ଥ ଥିଲେ ଆପଣଙ୍କର ୟୁରିନ୍ରେ ପ୍ରୋଟିନ୍ ଯିବ ନାହିଁ। ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଟେଷ୍ଟ ଯଦି କରିବେ, ସେ ନର୍ମାଲ୍ ବାହାରିବ। ଅଲ୍ଟ୍ରାସାଉଣ୍ଡ କଲେ କିଡ଼ନୀ ସାଇଜ୍ ଠିକ୍ ଥିବ। ଆଉ ତା ସହିତ କିଛି ସିମ୍ପଟମ୍ ଗୁଡ଼ା ଯେମିତି ନଥିବ, ଯେମିତି ପାଦ ଫୁଲୁନଥିବ, ଧଇଁସଇଁ ଲାଗୁନଥିବ, ଆଉ ଦୁର୍ବଳ ଲାଗୁନଥିବ, ଓଜନ କମି ଯାଉନଥିବ, ରକ୍ତହୀନତା ଦେଖାଯିବନି, ବାନ୍ତି ହେବନି। ଏଇସବୁ ଯଦି ହେଉଛି ମାନେ ଆପଣଙ୍କର କିଡ଼ନୀ ରୋଗ ହେଉଛି। ଆପଣ କେମିତି ଆପଣ କିଡ଼ନୀକୁ ସୁସ୍ଥ ରଖିବେ? ଡେଲି 8ରୁ 10 ଗ୍ଲାସ୍ ପାଣି ପିଇବେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବେ ଯଦି ଅଛି। ଆଉ ନିୟମିତ ବର୍ଷକୁ ଥରେ ଡାଇବେଟିସ୍ ରୋଗୀ କିଡ଼ନୀ ଚେକଅପ୍ କରିବେ, ଯେମିତି ୟୁରିଆ କ୍ରିଏଟିନିନ୍ ଚେକ୍ କରିବେ, ୟୁରିନ୍ରେ ପ୍ରୋଟିନ୍ ଯାଉଛି ନାହିଁ ଚେକ୍ କରିବେ, ତାଙ୍କର ହେମୋଗ୍ଲୋବିନ୍ ଚେକ୍ କରିବେ। ତା ସହିତ ପେନ୍ କିଲର୍ ଟ୍ୟାବଲେଟ୍ ଖାଇବେ ନାହିଁ। ମେଦବହୁଳତା ଥିଲେ, ୱେଟ୍ ଅଧିକ ଥିଲେ ଓଜନ କମେଇବେ। High protein diet, junk food, fast food ଖାଇବେନି। ଆପଣଙ୍କର ନେଟିଭ୍ ଫୁଡ଼୍, ନେଟିଭ୍ ମେଡ଼ିସିନ୍, ଯେମିତି ଆପଣଙ୍କର ଭସ୍ମ, ଚୂର୍ଣ୍ଣ, ଏଗୁଡ଼ାକୁ ଖାଇବେ ନାହିଁ। ଆଉ ଆପଣଙ୍କର କୋଲେଷ୍ଟ୍ରଲ୍ ଯଦି ଅଛି, ତାକୁ କଣ୍ଟ୍ରୋଲ ରଖିବେ। ସ୍ମୋକିଂ, ଆଲକୋହଲରୁ ଦୂରରେ ରହିବେ। ଏସବୁ ଯଦି କରିବେ, ତାହେଲେ ଆପଣ କିଡ଼ନୀ ସୁସ୍ଥ।